ଆଖି ବୁଜି କିବୋର୍ଡ ବଜାଇ ଜାତୀୟ ସ୍ତରରେ ସୃଷ୍ଟି କରିଛନ୍ତି ରେକର୍ଡ। 50 ମିନିଟ୍ 37 ସେକେଣ୍ଡରେ ମୋଟ 35ଟି ଗୀତର ମ୍ୟୁଜିକ୍ ବଜାଇ କର୍ଣ୍ଣାଟକର ପ୍ରତିଯୋଗୀଙ୍କୁ ପଛରେ ପକାଇବା ସହ ତିନୋଟି ରେକର୍ଡର ଅଧିକାରୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଲକ୍ଷ୍ମୀପଦ ସିଙ୍ଘାଣିଆ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଅର୍ପିତ ମହାପାତ୍ର। ମହାମାରୀ କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଯିବା ପରେ ଅନଲାଇନ୍ ଶିକ୍ଷା ଗ୍ରହଣ କରିବା ସହ ବାକି ସମୟରେ କିବୋର୍ଡ ବଜାଇବାକୁ ଅଧିକ ଗୁରୁତ୍ୱ ଦେଇଥିଲେ ଅର୍ପିତ। ଏଥିପାଇଁ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗଧାଡ଼ିର କିବୋର୍ଡ ମାଷ୍ଟର ହରିଶ ପଟ୍ଟନାୟକଙ୍କର ସହାୟତା ନେଇଥିଲେ। ଖୁବ୍ କମ୍ ସମୟରେ ଭଲ ପ୍ରଦର୍ଶନ କରିବା ପରେ ଅନଲାଇନରେ ହେଉଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନ ବଳାଇଥିଲେ। କିଛି ନିଆରା କରିବାର ମନୋବୃତ୍ତି ନେଇ ଆଖିରେ ପଟି ବାନ୍ଧି କିବୋର୍ଡ ବଜାଇବା ଅଭ୍ୟାସ କରିଥିଲେ ଅର୍ପିତ। ତେବେ ଅଗଷ୍ଟ 21 ତାରିଖରେ କର୍ଣ୍ଣାଟକର ପ୍ରତିଯୋଗୀ ଆଖିରେ ପଟି ବାନ୍ଧି ସର୍ବାଧିକ 44 ମିନିଟ୍ 25 ସେକେଣ୍ଡରେ କିବୋର୍ଡ ବଜାଇଥିବା ବେଳେ ଅର୍ପିତ କିନ୍ତୁ 50 ମିନିଟ୍ 37 ସେକେଣ୍ଡ ପର୍ଯ୍ୟନ୍ତ ନନ୍ଷ୍ଟପ୍ ବଜାଇ International Book of Record, Asia Book of Record ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି।
ଲକଡାଉନରୁ ତ ଏଇଟା ମାନେ ତାର ଅଳ୍ପ ଦିନର ପ୍ରାକ୍ଟିସରେ ହିଁ ଆଚିଭମେଣ୍ଟ କହିଲେ ଚଳିବ। ଆଉ ୱିଦିନ୍ 2-3 ମନ୍ଥ ଭିତରେ ତାର ଏ ସବୁ ଜିନିଷ ହେଇଛି। ଲକଡାଉନର ଫାଇଦା ଉଠେଇଲା ବୋଲି କହିଲେ ମୁଁ ଚଳିବ। ତାର ଏତେ ଦିନର ଯୋଉ ମାନେ ଗୋଟେ ଖୁସି ଥିଲା ଇନଷ୍ଟ୍ରୁମେଣ୍ଟକୁ ନେଇକି, ସେ ଛୁଆରୁ ହିଁ ଇଣ୍ଟରେଷ୍ଟେଡ ଥିଲା, ତ ସେଇଟା ଆଜି ସଫଳ ହେଇଛି ବୋଲି କହିଲେ ଚଳିବ। ସିଏ ତିନିଟା ଜାଗାରେ ପାଇଥିଲା। ପ୍ରଥମ ତ ହେଉଛି International Book of Record, then Asia Book of Record and India Book of Record.
Arpit ଆଗାମୀ ଦିନରେ ସଙ୍ଗୀତ ଜଗତରେ ଅଧିକ ନିଆରା ରେକର୍ଡ କରିବାର ଲକ୍ଷ୍ୟ ରଖିଥିବା ବେଳେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅର୍ପିତଙ୍କ ବାପା ନରେନ୍ଦ୍ର କୁମାର ମହାପାତ୍ର ଜେକେ କାଗଜ କଳରେ କାର୍ଯ୍ୟରତ ଥିବାବେଳେ ମା ଦେବଯାନୀ ପ୍ରଧାନ ଗୃହିଣୀ ଭାବେ କାମ କରୁଛନ୍ତି। ତେବେ ଏପରି ସଫଳତାକୁ ପ୍ରଶଂସା କରିଛନ୍ତି ଅର୍ପିତଙ୍କର ସଙ୍ଗୀତ ଗୁରୁ।
ଅର୍ପିତ ପିଲାବେଳୁ ବହୁତ ମାନେ ସଡନ୍ ଧରି ପକାଉଥିଲା, କେଉଁ ଜିନିଷ ହେଲେ ବଜେଇଲେ ସାଙ୍ଗେ ସାଙ୍ଗେ ବଜେଇଦେବ, ଶିଖୁ ଶିଖୁ ଇଏ କରିଦେବ। ତାପରେ ଡବଲ୍ ହ୍ୟାଣ୍ଡ ୟୁଜ୍ କରିବା ଜାଣିଲା। ତାପରେ ଟ୍ୟୁନିଂ ଚେଞ୍ଜ କରିବାରେ ବି ତାକୁ ମୁଁ କହିଲି, ବିଭିନ୍ନ ଇଏରେ ବଜେଇବାର। ତାପରେ ଧୀରେ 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 ଆଖି ବନ୍ଦ କରି ମଧ୍ୟ ସିଏ ଏଇ ଯେଉଁ ବଜେଇ ପାରିଲା ଆଖି ବନ୍ଦ କରି, ଏଇଟା ମୁଁ ତାକୁ କିଛି କହିନଥିଲି, କିନ୍ତୁ ତଥାପି ସେ କେମିତି ତାର ସେ ଶିଖିକିରି ଯେଉଁ ଏଡ଼େ ବଡ଼ ଗୋଟେ ସାର୍ଟିଫିକେଟ୍, ଏଡ଼େ ବଡ଼ ରେକର୍ଡ଼ ଗୋଟେ ହାସଲ କରିକି ବହୁତ ବଡ଼ କଥା ତା ମୋ ପାଇଁ। କାହିଁକି ଯେହେତୁ ମୁଁ ପ୍ରଥମ ଆଦ୍ୟ ଗୁରୁ ତାର, ସେଇ ହିସାବରେ ସେ ଯେଉଁ ମୋତେ ଡାକି ଯେଉଁ ଗୁରୁ ବୋଲି ଘରୁ ପଦକୁ ଡାକିଲା ମୋତେ ଏବଂ ମୋତେ ସେ ସୁଯୋଗ ଦେଲା, ଏ ମୋ ପାଇଁ ବହୁତ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।